ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ବାହାରି ଯାଇଛି ଏବେ ପାର୍ଲର ଯିବା ପାଇଁ। ଟାଇମ୍ ଏବେକାର 8:30, 9ଟା ହେଇଗଲାଣି। ଦେଖିପାରୁଥିବେ, ଛାତ ଉପରେ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ଦେଖିବା କାଲି କେମିତି କ'ଣ ସବୁ ଛାତ ପଡ଼ିଥିଲା। ଆଉ ଆଜି ମାନେ ଜଣେ ହିଁ ମିସ୍ତ୍ରୀ ଭାଇ ଆସିଛନ୍ତି, ଆଉ କେହି ଆସିନାହାନ୍ତି। ଆଜି ଟିକେ ଲେଟ୍ କରିକି ଆସିବେ, ଯେହେତୁ କାଲି ବହୁତ ହି ପରିଶ୍ରମ ପଡ଼ିଯାଇଛି। ଆଉ କାଲି ଏତେ ଲେଟ୍ରେ ସରିଲା ବୋଲି ଆପଣମାନଙ୍କୁ ଆମେ ଆମ ଛାତଟା କେମିତି କ'ଣ ପଡ଼ିଥିଲା ଲାଷ୍ଟ ଏଣ୍ଡିଙ୍ଗଟା ଦେଖେଇ ନଥିଲୁ, ଏବେ ଦେଖେଇଦେବୁ। ଚାଲନ୍ତୁ ଦେଖିବା। ଆଉ ଛାତ କାଲି ଯେଉଁ ପଡ଼ିଲା, ସମସ୍ତେ ବାକି ଚଢ଼ିଥିଲେ, ମୋତେ ବାକି ଡର ଲାଗିଲା, ମୁଁ ଟୋଟାଲ୍ ଚଢ଼ି ନଥିଲି। ତ ଫାଇନାଲି ଏବେ ହିଁ ମୁଁ ଚଢ଼ିବି, ମାନେ ଆମ ଛାତଟା ଉପରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏପଟେ ଆମର ବାଲି ସିମେଣ୍ଟ ବଢ଼ିଆ ସେ ମାନେ ମିକ୍ସ ହେଇଯାଇଛି। ଖାଲି ଏଇଟା ଆମର ଡ୍ରମ୍ଟା ବି ରହିଯାଇଛି, ପାଣିଟା ମିକ୍ସ ହେଇକିନା ଗୋଳା ହବ। ଇଟା ବି ଥୁଆ ହେଇଯାଇଛି। ଅଙ୍କଲ, ଆଜି କ'ଣ କାମ?
ଆଜି ଗ୍ରେଡିଂ ହବ।
ମାନେ ଗ୍ରେଡିଂ ମାନେ କ'ଣ, ସେଟା ତ ମୁଁ କହିପାରିବିନି। ଏଇ ଯୋଉ ସାଇଡର ଯୋଉ ବାଉଣ୍ଡ୍ରି ଯୋଉଟା, ସେଇଟା?
ବାଉଣ୍ଡ୍ରି ହବ, ତା ଉପର ସ୍ଲାବଟା ମସଲା ପକା ହେଇକିରି।
ଆଉ ଯୋଉ ଛାତ ହେଇସାରିଲା ପରେ ଯୋଉ ପାଣିଟା ଦିଆ ହୁଏ ମଝିରେ, ଯୋଉ ଏମିତି ଛୋଟ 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 ଘର ଘର ଟାଇପର ହୁଏ, ପାଣିଟା ରହେ।
ସେଟା କାଲି ହବ।
କେତେ ଦିନ ପାଇଁ ଛାତଟା କେତେ ଦିନ ରହିବ? 15 ଦିନ ନା 18 ଦିନ?
21 ଦିନ।
21 ଦିନ। ଆଉ ଯଦି 15 ଦିନ ରହିବ, କ'ଣ ହବ?
ଶୀତ ଦିନେ ଛାତ ପୁରା ନରମ ରହୁଛି, 21 ଦିନ ଆଜି ତାର ନିୟମ ହଉଛି ରହିବା। ଖରା ଦିନ ହେଇଛି 15 ଦିନ ଖୋଲିଦବ।
ଓହୋ, ଠିକ ଠାକ ସିଷ୍ଟମରେ ହେଇଛି ତ?
ହୁଁ, ନା ଭୁଲ ଭାଲ ହେଇଛି ତମର?
ନା, ସେଟା କେମିତି କହିବୁ? ଖିଆ ପିଆ ସରିଲାଣି? କାଲି ବହୁତ ପରିଶ୍ରମ ପଡ଼ିଯାଇଛି ନା?
ମୋ ଗୋଡ଼ ବିନ୍ଧୁଛି, ଉଠି ପାରୁନି।
ଓହୋ, ଅଙ୍କଲ ପଳେଇ ଆସିଲେଣି ଖିଆପିଆ କରିକି। ଏବେ ଦେଖିପାରୁଥିବେ, ତଥାପି ଟିକେ ଟିକେ ଓଦା ଅଛି। ଆଉ ଚଢ଼ିଲେ ଚଳିବ ତ?
ଯା ବୁଲିକି ଆସ।
ଯାଉ ଦେଖିବା, ବୁଲିକି ଆସୁ। ପାଣି ଫୁଲ ହେଇଗଲାଣି।
ନା।
ଚାଲିଛି।
ଗୋଟେ ଜାଗାରେ ଇଟା ଗଦା
ଆଜି ଗେଡିଂ ହବ ନା କ'ଣ କହିଲେ, ସବୁ କିଛି ଚାଲିଛି ଆଉ ଧୀରେ ସୁସ୍ଥେ।
ପାଣି ଦଉନୁ ମସଲାରେ।
ଚାଲିଛି ସବୁ କାମ ସିଷ୍ଟମରେ। ଆଉ ବାକି ଠିକଠାକ୍ ହେଇଛି ଆଉ ବହୁତ ହି ବଢ଼ିଆ ହେଇଛି। ଆଉ ଚାଲନ୍ତୁ ଯିବା ତଳକୁ। ମୋର ବି ସେପଟେ ଲେଟ୍ ହେଲାଣି, ମୋତେ ବି ଖାଇ ପିଇକି ଯିବାର ଅଛି ବାହାରିକିନା ପାର୍ଲର। ଆଉ ତାର ସଟରିଂଟା ନ ଖୋଲିଲା ଯାଏ ତାହେଲେ କ'ଣ କାମ ହେଇପାରିବ କି ବାହାର ଫିନିସିଂ?
କିଛି କାମ ଏଇନା ହେଇପାରିବନି, ମିନିମମ୍ 21 ଦିନ ନଗଲା ପର୍ଯ୍ୟନ୍ତ ହବନି। ଶୀତ ଦିନେ, ଏ ଖରା ଦିନ ହେଇଥିଲେ 18 ଦିନ କୁହନ୍ତି ଖୋଲିଦେବାକୁ। ଏ ଶୀତ ଦିନ ପା 21 ଦିନ।
ନହେଲେ ଏତିକି ଦିନ ଭିତରେ ନହେଲେ ବାଉଣ୍ଡ୍ରିଟା ବୁଲଉଥିଲା। ଯେହେତୁ ଏତିକି ଡିଷ୍ଟାନ୍ସ ଅଛି, ବାଉଣ୍ଡ୍ରିଟା ନ ବୁଲେଇଲେ ବି ଭଲ ଲାଗିବନି।
ତା ପୂର୍ବରୁ ବାଉଣ୍ଡ୍ରି କାମଟା ସରିଗଲା ପରେ ଇଏ ହେଇଯାଇଥିବ।
ଆଉ ଏଇଟା ଯୋଉ ଛାତଟା ଯୋଉ ଖୋଲା ହବ, ତାପରେ କ'ଣ ହବ? ମାନେ ସଡନ ତାପରେ କାମ କ'ଣ ହବ?
ତାର ପ୍ରଥମ କାମ ହେଲା ଆଗ ମେଣ୍ଟାଲିଂ ହବ।
ଆମର ତ ଯୋଉ ବାଲିରେ ହିଁ ହେଇଛି ନା?
ଶାବଳିଂ। ଶାବଳିଂ ହେଇଛି।
ଆମର ତ ଏଇ
ତାପରେ ମେଣ୍ଟାଲ ଟ୍ରିପଟେ ଆସିବ, ମେଣ୍ଟାଲ ମେଣ୍ଟାଲିଂ ହବ।
ମେଣ୍ଟାଲିଂ ହବ।
ମେଣ୍ଟାଲିଂ ହେଲା ପରେ ସେଠୁ ଇଲେକ୍ଟ୍ରିକ କାମ ହବ, ଚଉକାଠ ବସିବ।
ଯୋଉ
ଇଲେକ୍ଟ୍ରିକ କାମ ହବ, ବୋର୍ଡ ଫୋର୍ଡ ସବୁ ଲାଗିବ ସେଠୁ।
ତାପରେ ବାହାର
ଚଉକାଠ ଲାଗିବ, ଭିତର ପ୍ଲାଷ୍ଟର ହବ, ବାହାର ପ୍ଲାଷ୍ଟର ହବ, ସବୁ ହବ।
ବୋଉ, ଛାତ ଫାତ ପଡିଗଲା, ଏବେ କୁଆଡେ ବାହାରିଲ?
ଏଇନା ଠାକୁର କତିକି ଯାଇଥିନି, ଆସିକି ଠାକୁର ପୂଜା କରିବି, ଫୁଲ ନଉଛି। ସେ 9ଟା ହେଲାଣି।
ଫୁଲ ଗୁଡା କୋଉଠୁ ଆଣିଛୁ? ମତେ ଦିଟା ଦେଲୁନ, ମୁଁ ପୂଜା କରିଥାନ୍ତି ପାର୍ଲରରେ। ଥାଉ, ବଢିଆ। ଏଇଟା ପୂଜା ମନ୍ଦାର ଗଛରେ କି?
ନା।
ନା ତ ଏମିତିଆ କଲର କିନ୍ତୁ ନା? ଛୋଟ ଛୋଟ ଏଇ ଫୁଲ, କିନ୍ତୁ ପିଙ୍କ କଲର ନା?
ଏଇ ଫୁଲ।
ହଉ, ତୁ ଯା ପୂଜା କରିବୁ, ଆମେ ଯାଉଛୁ। ଟିଫିନଟା ବନେଇ ଦେ, ପୂଜା ଆସିକି ନବ।
ହଉ ଯା।
କଳସଟା ଚେଞ୍ଜ ହବ ଏବେ ଆଉ। ମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଆଜିର କଣ୍ଟେଣ୍ଟ ହେଉଛି ମୁଁ ହେୟାର ଟ୍ରିଟମେଣ୍ଟ କରିଛି। ତ ଏଇଠି ନଭେମ୍ବରରେ ମୁଁ କରିଥିଲି। ଏଇଠି ବୋଧେ 7 ମାସ 6 ମାସ ଖଣ୍ଡେ ହେଇଗଲାଣି। ହେୟାର ଟ୍ରିଟମେଣ୍ଟ କରିଥିଲି। ଯେତିକି ଥର ବି କରିଛି, କେବଳ କେରାଟିନ୍ ଆଉ ବୋଟକ୍ସ କରିଛି। ତ ଆଜି କେରାଟିନ୍ ଟ୍ରିଟମେଣ୍ଟ କରିବି। ତ ଦେଖିବା ହେୟାର କଣ୍ଡିସନ୍ କ'ଣ କେମିତି ରହୁଛି। ବାକି କିନ୍ତୁ କଲା ପରେ ହେୟାରଟା ଟିକେ ଗ୍ରୋଥ୍ କରୁଛି, ସାଇନିଂ କରୁଛି, ଟିକେ ସ୍ମୁଥ୍ ରହୁଛି।
ଆଉ ବେଟର୍ ମାନେ ଷ୍ଟ୍ରେଟନିଂ, ସ୍ମୁଥନିଂ ଠାରୁ କେରାଟିନ୍ ଆଉ ବୋଟକ୍ସଟା ଗୋଟେ ପ୍ରୋଟିନ୍ ଆଉ ସେଟା କେମିକାଲ ଏତେଟା ନାହିଁ। ତ ଦେଖିପାରୁଥିବେ, ମୁଁ ମୋର ହେୟାର ଯେତିକି ଅଛି, ମୋ ହେୟାର ପାଇଁ ଠିକ୍ଠାକ୍ ଅଛି। ତ ହେୟାର ମୁଁ କରିଥିଲି ଆସିକି, ଦେଖନ୍ତୁ କେମିତି କର୍ଲି ଟାଇପ୍ର ହେଇଯାଇଛି, ଟିକେ ଡ୍ରାଏ ବି ଲାଗୁଛି। ଯେହେତୁ ମୁଁ ଟାଇମ୍ ଦେଇପାରୁନି, ପ୍ରପର୍ ଟାଇମ୍ ଦେଇପାରୁନି, ଯେମିତିକି ସ୍ପା କରିପାରୁନି କି କିଛି ବି କରିପାରୁନି। ତ ଯେହେତୁ ମୋ ହେୟାରର ଗ୍ରୋଥ୍ ବହୁତ ମାନେ କମ୍ ଆଉ ବହୁତ ପତଳା ହେୟାର, ସେଥିପାଇଁ ମୋର 7-8 ମାସ ଖଣ୍ଡେ ପଳାଏ ଯଦି ଟିକେ ଭଲସେ ମୁଁ ରଖିବି। ନହେଲେ ଯେଉଁମାନଙ୍କର ଟିକେ ଗ୍ରୋଥ୍ ଅଧିକ, ଟିକେ ଡ୍ରାଏ ବହୁତ ରହୁଛି, ଡ୍ରାଏନେସ୍, ସେମାନଙ୍କର 5-6 ମାସ ଖଣ୍ଡେ ଆଭରେଜ୍ ରହିଯାଉଛି। ବାକି କିନ୍ତୁ ମୋର 7-8 ମାସ ଖଣ୍ଡେ ରହୁଛି। ତ ନଭେମ୍ବରରେ କରିଥିଲି ଏଇଟା, ପୁଣି ଏବେ କରିବି। ସବୁଥରକ ଖରା ଦିନ, ଶୀତ ଦିନରେ କରେ, ତ ଏଥର ବର୍ଷା ଦିନରେ କରିବି। ବହୁତ କେୟାରଫୁଲି ରଖିବାକୁ ପଡ଼ିବ, ଯେହେତୁ ବର୍ଷା ବି ହେଉଛି। ତ ଚାଲନ୍ତୁ, ଆଜିର ଟ୍ରିଟମେଣ୍ଟ ମୁଁ ଷ୍ଟାର୍ଟ କରିଦେବି। କେମିତି କ'ଣ ହେଉଛି ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ଚାଲନ୍ତୁ ଦେଖିବା। ଆଉ ହେୟାର କଣ୍ଡିସନ୍ କିନ୍ତୁ ପୁରା ଖରାପ ହେଇଯାଇଛି। ମୋ ହେୟାରର କଣ୍ଡିସନ୍ ଏଇ ଟାଇପ୍ର ଥିଲା। ତ ବିଫୋର୍ ଆପଣମାନେ ଦେଖିଲେ, ହେୟାର ବାସ୍ ଭଲସେ ହେଇସାରିଲାଣି, ଡ୍ରାଏ ହେବ। ଡ୍ରାଏ କରିଥାନ୍ତି, ଯେହେତୁ ମୋ ହେୟାରଟା ଟିକେ ଠିକ୍ଠାକ୍ ଅଛି, ଟିକେ ମାନେ ବେଶୀ ଡ୍ୟାମେଜ୍ ହେଇନି। ତ ଏବେ କ୍ରିମ୍ ଆପ୍ଲାଏ ହେବ, କେରାଟିନ୍ ଟ୍ରିଟମେଣ୍ଟ ହେଉଛି। ଯଦି କାହାର ହେୟାର ଫଲ୍ ହେଉଛି କି ହେୟାରରେ ଡ୍ରାଏନେସ୍ ଅଛି କି ଡ୍ୟାଣ୍ଡ୍ରଫ୍ ରହୁଛି କି ହେୟାର ଫଲ୍ ବହୁତ ମାନେ ହେଉଛି କି ରୁଟ୍ରୁ ଛିଡ଼ୁଛି ହେୟାରଟା କି ଅଧାରୁ ଛିଡ଼ୁଛି, ତ କେରାଟିନ୍ ନହେଲେ ବୋଟକ୍ସ କରିବେ, 100% ରେଜଲ୍ଟ ବହୁତ ବଢ଼ିଆ ହିଁ ହେବ। ଆଉ ଭଲସେ ଖାଲି ତାକୁ କରିପାରିଲେ ହେଲା। ଯେଉଁ ବି ସାଲୁନ୍କୁ ଯିବେ, ଯେମିତି ଚିହ୍ନା ପରିଚୟ ଥିବ, ତାହେଲେ ଠିକ୍ଠାକ୍ରେ ବୋଧେ ମେ ବି କାମ କରିବେ। ତ ଫାଇନାଲି ମୋର କ୍ରିମ୍ ଏବେ ଆପ୍ଲାଏ ହେଇସାରିଲାଣି। ତ ଏବେ ଫଏଲ୍ ପେପରରେ ଭଲସେ ହେୟାରଟାକୁ ର୍ୟାପ୍ କରିଦେଇଛନ୍ତି। ତ ଏବେ ମୋର 45 ମିନିଟ୍ସ ଖଣ୍ଡେ ରହିବ। ତାପରେ ହେୟାର ଡ୍ରାଏ ହେଇକି, ବ୍ଲୋ ଡ୍ରାଏ ହେଇକିନା ତା'ର ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ। ଆଉ କ୍ରିମ୍ ଥିବ, ସେଇଟା ଆଇରନ୍ ହେବ। ସେଇଟା କେୟାରଫୁଲି କରିବା ଦରକାର, ନହେଲେ ହେୟାରଟା ଟିକେ ଖରାପ ହେଇଯିବ। ତ ଏବେ ମୋର ଚାଲିଛି ପ୍ରୋସେସ୍। ଆଉ ଆପଣମାନେ ବି ଯେଉଁମାନେ ମାନେ କଣ୍ଟିନ୍ୟୁସଲି ମୋର 2 ଇୟର୍ କି 3 ଇୟର୍ ହେଲାଣି ମୋର ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ଜାଣିଥିବେ ମୁଁ ବହୁତ ଥର ଟ୍ରିଟମେଣ୍ଟ କଲିଣି। ଆଉ ମୁଁ ନିହାତି କରୁଛି, ମାନେ ନିହାତି ସେମିତି କାମ ଦେଉଛି ମାନେ ହିଁ ମୁଁ କରୁଛି। ଆଉ ବହୁତ ହି ଭଲ ତାର ରେଜଲ୍ଟ। ଆଉ ବାକି ଯାହା ବି ଟ୍ରିଟମେଣ୍ଟ କରିବେ, ତାକୁ ଭଲସେ କେୟାର କରିବା ଦରକାର, ନହେଲେ ଯାହା ବି ଟ୍ରିଟମେଣ୍ଟ କରିବେ, ହେୟାରର କିଛି ଇଫେକ୍ଟ ଦେବନି। ତ 2-3 ଘଣ୍ଟା ଖଣ୍ଡେ ଏବେ ଟାଇମିଂ ହେଇଗଲାଣି। ତାପରେ ମୋର ଦେଖିବା ଆପଣମାନେ ଫାଇନାଲ୍ ଲୁକ୍। ଫାଇନାଲି କମ୍ପ୍ଲିଟ୍ ହେଇଗଲା କେରାଟିନ୍ ଟ୍ରିଟମେଣ୍ଟ। ଆପଣମାନଙ୍କୁ ଯଦି କାହାର କେରାଟିନ୍ କରିବାର ଅଛି ହେୟାର ଟ୍ରିଟମେଣ୍ଟ, ତାହେଲେ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ରୂପାଲି ପାର୍ଲର। ମୁଁ ଏଇଟା କରିଛି, ଦେଖିବା କେମିତି କ'ଣ କେତେ ମାସ ଖଣ୍ଡେ ଯିବ, ଆପଣମାନେ ସେଟା ଭିଡ଼ିଓରେ ଦେଖିବେ। ଆଉ
ବ୍ୟାକ୍ ସାଇଡ଼୍ଟା ଟିକେ ବୁଲିଲ।
ମାନେ 2 ଘଣ୍ଟା 3 ଘଣ୍ଟା ପରେ କମ୍ପ୍ଲିଟ୍ ହେଲା। ଏବେ ଯାଉଛୁ ଆମେ ଲଞ୍ଚ କରିବୁ।
ସଜବାଜ ହେଇକି ବାହାରିକି ପଳେଇ ଆସିଛି। ଆଜି ହେଉଛି ସାଙ୍ଗର ବାହାଘର, କଲେଜ ଫ୍ରେଣ୍ଡର। ତ କାହ୍ନା ଭାଇ ମୁଁ ରେଡ଼ି ହେଇଛୁ, ଫୁଲ୍ ସେ ରେଡ଼ି ହେଇଯାଇଛୁ। ତ ଆସିକି ପହଞ୍ଚି ଗଲୁଣି ରିସର୍ଟରେ। ଚାଲନ୍ତୁ ଯିବା, ଦେଖିବା ଭିତରେ ମୋ ସାଙ୍ଗ କେମିତି କ'ଣ ଦେଖାଯାଉଛି ଆଉ କ'ଣ କେମିତି ଅଛି ସବୁ ଜିନିଷ।
ହଁ, ଯାଉଛୁ ତଳକୁ।
ଫାଇନାଲି ସାଙ୍ଗଙ୍କ ପାଖରେ ଆସିକି ଆମେ ପହଞ୍ଚିଗଲୁ। ସାଙ୍ଗ ବହୁତ ସୁନ୍ଦର ଦେଖାଯାଉଛନ୍ତି, କାହାର ନଜର ନ ଲାଗୁ ଆଉ ଲାଇଫଟା ଏମିତି ଭଲରେ ଭଲରେ ପଳଉ। ଟିକେ ତ ବାହାଘରରେ ଆସିଛି, ସବୁ ସାଙ୍ଗମାନଙ୍କ ସହିତ ନିହାତି ଦେଖାହବ। ଯାହା ସହିତ ଦେଖା ନ ହଉଥିଲା ବି ଦେଖା ହେଇକିନା ବହୁତ ଖୁସି ଲାଗିଲା। ସାଙ୍ଗ ପୁରା ବୋବାଲ ଦେଖା। ସାଙ୍ଗ କେମିତି ଦେଖାଯାଉଛି? କଂଗ୍ରାଚୁଲେସନ୍। ତ ସାଙ୍ଗ ଏବେ ପୁରା ନୂଆ ନୂଆ ଲାଇଫ ଷ୍ଟାର୍ଟ କରୁଛି, ଜର୍ଣ୍ଣି ନା କ'ଣ, ନ୍ୟୁ ଜର୍ଣ୍ଣି। ତ ବହୁତ ସୁନ୍ଦର ଦେଖାଯାଉଛି ସାଙ୍ଗ। ଟିକେ ଇଆଡ଼େ ଲୁକ୍ ଦେଲ, ଫାଇନାଲ ଟିକେ ବୁଲିଲ। ତ ବହୁତ ସାରା ଏବେ ଗେଷ୍ଟ ଆସିବା ଟାଇମ୍ ଯେହେତୁ।
ସମସ୍ତେ ଟିକେ ତରତରରେ ଅଛନ୍ତି ନାଇଁ କି? ମୋ ପାଖରେ ଯେହେତୁ ଲାଇଟ୍ ଅଛି, ସୁନ୍ଦର ଦେଖା, ସେଥିପାଇଁ କହିଲି ଇଆଡ଼େ କ୍ୟାମେରା ଟିକେ ବୁଲାଅ। ତ ସମସ୍ତେ ଆସିଛନ୍ତି, ବହୁତ ସୁନ୍ଦର ଲାଗୁଛି। ସାଙ୍ଗ ବାହାଘରଟାକୁ ଆସିବି ଆସିବିନି ଏମିତି ହେଇକି ଫାଇନାଲ୍ ପଳେଇ ଆସିଲି, ନାଇଁ କି? ଫାଇନାଲି ଆସିକି ଖାଇବା ପାଖରେ ପହଞ୍ଚିଗଲୁ। ଏଠି ଭେଜ୍ ନନଭେଜ୍ ହେଇଛି, ଦେଖିବା କ'ଣ ଟିକେ ଖାଇଦେବା। ହେଇଛି ଭେଜ୍ ମଞ୍ଚୁରିଆନ୍ ସୁପ୍ ଅଛି। ଭାଇ ବଢ଼ିଆ ସେ ଦଉଛନ୍ତି। ଗୋଟେ ସାଇଡ଼୍ରେ ଦେବେ। ଆଉ ଟିକେ ଦେବେ, ଆଉ ଟିକେ ଦିଅ। ଏପଟ ସାଇଡ଼୍ରେ ଦେବେ। ନାଇଁ, ଯେହେତୁ ଖାଇବା ଟାଇମ୍ରେ ହିଁ ଆମେ ଆସିଛୁ, ଟିକେ ଜଷ୍ଟ ଲେଟ୍, ତ ବହୁତ ସାରା ଭିଡ଼ ଅଛି। ସମସ୍ତେ ଏପଟ ସାଇଡ଼୍ଟା ଅଛି ଖାଇବା, ଅପର ସାଇଡ଼୍ଟା ଥିଲା। ପଳେଇ ଆସିଲୁ, ଗୋଟେ ଭଲ ଜାଗାଟା ମିଳିଗଲା, ନୁହେଁ କି? ଖାଇବା ଷ୍ଟାର୍ଟ କରିଦେବୁ। ମୁଁ ବି ଟିକେ ଖାଇବା ଷ୍ଟାର୍ଟ କରିଦେବି। ସୁପ୍ଟା ଟିକେ ଫାଷ୍ଟ ଟ୍ରାଏ କରିଦେବି। ସୁପ୍ଟା ଟେଷ୍ଟି ଅଛି। ଟେଷ୍ଟି ଲାଗୁଛି ନା? ଫାଇନାଲି ସରିଗଲା ଆମର ଦେଖା ସାକ୍ଷାତ ସବୁ, ଖାଇବା ପିଇବା ବି ଓଭରଅଲ୍ କମ୍ପ୍ଲିଟ୍। ଏବେ ବାହାରିଲୁ ଆମେ ଘରକୁ। କିନ୍ତୁ ବରଯାତ୍ରୀ ଆସିଥିଲେ ଟିକେ ବେଶୀ ଖୁସି ଲାଗିଥାନ୍ତା, କିନ୍ତୁ ଲେଟ୍ ହେଇଯିବ ଆଉ ନା।